ବିଏମ୍ସି କାର୍ଯ୍ୟାଳୟ ଆଗରେ ଅଳିଆ ଫୋପାଡ଼ି ବିକ୍ଷୋଭ ପ୍ରଦର୍ଶନ କଲା ବିଜେପି। ରାଜଧାନୀରେ ଜମା ହୋଇଥିବା କୁଢ଼ କୁଢ଼ ଅଳିଆକୁ ତୁରନ୍ତ ଉଠାଇବା ପାଇଁ ଦାବି କରି ଆଜି ବିଏମ୍ସି କାର୍ଯ୍ୟାଳୟ ଘେରାଉ କରି ବିଏମ୍ସି ମେୟର ଓ କମିଶନରଙ୍କ ବିରୋଧରେ ନାରାବାଜି କରିଛି ବିଜେପି। ଦୀର୍ଘ ଦିନ ହେଲାଣି ଦାରୁଠେଙ୍ଗରେ ଅଳିଆ ପଡ଼ୁନଥିବାରୁ ରାଜଧାନୀରେ ବିଭିନ୍ନ ୱାର୍ଡରେ ଥିବା ଏମ୍ସିସି ଓ ସୈନିକ ସ୍କୁଲ ପଛରେ ଥିବା ଟିଟିଏସ୍ରେ ଗଦା ହେଉଛି କୁଢ଼ କୁଢ଼ ଅଳିଆ, ଯାହାଫଳରେ ଭୁବନେଶ୍ୱର ସହରର ଚାରିଆଡ଼େ ଅସ୍ୱାସ୍ଥ୍ୟକର ପରିସ୍ଥିତି ସୃଷ୍ଟି ହେଲାଣି। ଏସବୁ ପରିମଳ ବ୍ୟବସ୍ଥା ସୁଧାରିବାରେ ଭୁବନେଶ୍ୱର ମହାନଗର ନିଗମ ସମ୍ପୂର୍ଣ୍ଣ ଫେଲ୍ ମାରିଛି ବୋଲି ବିଜେପି ଅଭିଯୋଗ କରିଛି। ସେଥିପାଇଁ ବିଜେପି ଜିଲ୍ଲା ସଂଗଠନ ପକ୍ଷରୁ ବିଏମ୍ସି ଅଫିସ ଘେରାଉ କରିବା ସହ ବିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ଅଳିଆ ଫୋପାଡ଼ି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯଥାଶୀଘ୍ର ଏହାର ସ୍ଥାୟୀ ସମାଧାନ କରି ଆଗାମୀ 48 ଘଣ୍ଟା ମଧ୍ୟରେ ଯଦି ବିଏମ୍ସି ମେୟର ଓ କମିଶନର ଅଳିଆ ଉଠାଇବାର ବ୍ୟବସ୍ଥା ନ କରନ୍ତି, ତାହେଲେ ଆଗକୁ ତୀବ୍ର ଆନ୍ଦୋଳନ ହେବ ବୋଲି ବିଜେପି ଚେତାବନୀ ଦେଇଛି।